ଗର୍ଦ୍ଦପୁର ବ୍ଲକରେ ବରିଷ୍ଠ ନେତା ବିଜୟ ମହାପାତ୍ର ସଦଳ ବେଳେ ଶକ୍ତି ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ଟିକନପୁର ପଞ୍ଚାୟତରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅବସରରେ ଶତାଧିକ ସମର୍ଥକଙ୍କ ସହ ବିଜୟ ମହାପାତ୍ର ରୋଡ୍ ଶୋ କରି ବିରାଟ ସଭାରେ ଯୋଗ ଦେଇଥିଲେ। ଏହି ସଭାରେ ବିଜୟ ମହାପାତ୍ର ଆଗାମୀ ସାଧାରଣ ନିର୍ବାଚନରେ ନିଜ ରାଜନୈତିକ ଆଭିମୁଖ୍ୟରେ ସ୍ପଷ୍ଟ କରିବା ନେଇ ସଂକେତ ଦେଇଛନ୍ତି। ଆଗାମୀ ସାଧାରଣ ନିର୍ବାଚନରେ ରାଜନୈତିକ ମଇଦାନକୁ ବିଜୟ ଓହ୍ଲାଇବେ ନା ତାଙ୍କ ପୁଅ ନିର୍ବାଚନ ମଇଦାନକୁ ଓହ୍ଲାଇବେ, ତାହା ସ୍ପଷ୍ଟ କରିନାହାନ୍ତି। କିନ୍ତୁ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ଆଗାମୀ ନିର୍ବାଚନରେ ମଇଦାନକୁ ଓହ୍ଲାଇ ପାରିବେ ବୋଲି ସଂକେତ ଦେଇଛନ୍ତି। ଗୋଟିଏ ମଞ୍ଚରେ ବିଜୟ ଓ ତାଙ୍କ ପୁଅ ଅରବିନ୍ଦ ମହାପାତ୍ର ଏକାଠି ଯୋଗ ଦେଇଥିଲେ। ତେବେ ବିଜୟ ତାଙ୍କ ପୁଅ ଅରବିନ୍ଦ ମହାପାତ୍ର ଆଗାମୀ ନିର୍ବାଚନରେ ଯେଉଁ ରାଜନୈତିକ ଦଳକୁ ଯିବେ, ତାହା ସ୍ପଷ୍ଟ କରିନାହାନ୍ତି। ସଭା ମାଧ୍ୟମରେ ବିଜୟ ମହାପାତ୍ର ଗର୍ଦ୍ଦପୁର, ଡେରାବିଶ ଓ ମାର୍ଶାଘାଇ ବ୍ଲକର ସମସ୍ତ ସମର୍ଥକଙ୍କୁ ନୂଆବର୍ଷ 2023ର ଅଭିନନ୍ଦନ ଦେଇଥିଲେ। ଏହି ବନ୍ଧୁମିଳନ ସଭାରେ ଶତାଧିକ ମହିଳା ସମର୍ଥକ ଯୋଗ ଦେଇଥିଲେ।
ନୁହେଁ, ସବୁ ବର୍ଷ ତିକନପୁର ପଞ୍ଚାୟତରେ ହୁଏ। ଏଟା ଆଜି ନୁହେଁ, ଆଜି 10-15 ବର୍ଷ ଧରି ସବୁବେଳେ ହୁଏ, ମୁଁ ଆସେ। କିନ୍ତୁ ଏ ବର୍ଷ ଟିକେ ବନ୍ଧୁ ମିଳନର ସଂଖ୍ୟା ବଢ଼ିଗଲା, ଐତିହାସିକ ବନ୍ଧୁ ମିଳନ ହେଇଗଲା। ଯେହେତୁ ମାର୍ଶାଘାଇ, ଡେରାବିଶ, ମହାକାଳପଡ଼ା ସବୁଆଡ଼ୁ ପ୍ରାୟ ସବୁଆଡ଼ୁ ଆସନ୍ତି। ଏ ପାଖରେ ସାଲେପୁର, ନିଶନ୍ତ କୋଇଲି ଏ ପାଖରୁ ବି ଆସନ୍ତି ଲୋକ। ବନ୍ଧୁ ମିଳନ ପାଇଁ ସବୁବେଳେ ଯାହା ହୁଏ, ଏ ବର୍ଷ ଟିକେ ନିଆରା ହେଇଗଲା ବନ୍ଧୁ ମିଳନ।
ଆଜ୍ଞା, ଆଜି ବନ୍ଧୁ ମିଳନ ଆପଣଙ୍କ ପୁଅ ଆସି ମଞ୍ଚ ଉପରେ ବସିଲେ, ଏ ନେଇକରି କ'ଣ କହିବେ?
ପୁଅ ଆସିବା ପାଇଁ କ'ଣ ମନା ଅଛି?
ନାଇଁ ଆଜ୍ଞା, ଏ ନେଇକରି ଗୋଟା କିଛି ଖୋରାକ ବର୍ତ୍ତମାନ ଯୋଉଟା ଉଠୁଛି, ପୁଅ ଆପଣଙ୍କ ପୁଅ ବିଜୁ ଜନତା ଦଳ ଯୋଗ ଦେବେ, ଏ ନେଇକରି କ'ଣ କହିବେ?
ବିଜୁ ଜନତା ଦଳ କିଏ ତାକୁ ସେ ଚିହ୍ନିନି, ସେ ଚିହ୍ନିନି ବିଜୁ ଜନତା ଦଳରେ କିଏ ଅଛନ୍ତି, ତାକୁ ବି କେହି ଚିହ୍ନିନାହାନ୍ତି। ସେ କିନ୍ତୁ ପାଟକୁରାରେ ବୁଲାବୁଲି କରୁଛି, କେନ୍ଦ୍ରାପଡ଼ାରେ ବୁଲାବୁଲି କରୁଛି, ସବୁଆଡ଼େ କରୁଛି,
କେନ୍ଦ୍ରାପଡ଼ା ଜିଲ୍ଲାରେ ବୁଲାବୁଲି
ସବୁଆଡ଼େ।
ଶୁଭେଚ୍ଛା। ଆଉ ମୁଁ ଶ୍ରୀ ଅରବିନ୍ଦ ମହାପାତ୍ର, ମୁଁ ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କ ପୁତ୍ର। ଆଉ ଏଠି ଆମେ ବନ୍ଧୁ ମିଳନ ପାଇଁ ଆସିଛୁ, ଆମ ଟିକନପୁର ପଞ୍ଚାୟତରେ ଏଇଟା ଆୟୋଜିତ ହେଉଛି। ଆଉ ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ଆସିଛନ୍ତି, ମିଳିମିଶି ଆମେ ରହିବୁ, କାହିଁ ଏଇଟା ଗୋଟେ ବଡ଼ ପରିବାର। ଏ ପରିବାର ସହିତ ଆଗରୁ ଲୋକ ଯୋଡ଼ି ହେଇକି ଅଛନ୍ତି ଦୀର୍ଘ 40 ବର୍ଷ ଅଛି, ଆଉ ଏବେ ବି ରହିବେ, ଆଗକୁ ବି ରହିବେ।
ମହାକାଳପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍।